ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପ୍ରଭାତ, ସ୍ୱାଗତ କରୁଛି ଆପଣଙ୍କୁ ପେଡ଼ାଲ ରାଇଡର୍ସ ଚ୍ୟାନେଲରେ। ତ ଆଜ୍ଞା, ଆଜି ପୁରା ଏନର୍ଜେଟିକ୍ ଅଛୁ। ତ ଆଜି ବାହାରିଲୁ ଆଜ୍ଞା ଖଣ୍ଡଗିରି। ତ ଆଜ୍ଞା, ପୂର୍ବ ବି ଆପଣମାନେ ଦେଖିଥିବେ ଯେ ଆମେ ଖଣ୍ଡଗିରି ଯାଇଥିଲୁ, କିନ୍ତୁ ଖଣ୍ଡଗିରିକୁ ଏତେ ଏକ୍ସପ୍ଲୋର୍ କରିପାରିନଥିଲୁ, କାହିଁକିନା ମେଳା ଚାଲିଥିଲା। ତ ସେଇ ସମୟରେ ମୁଁ ଆପଣମାନଙ୍କୁ ବି କହିଥିଲି, ତ ଆଉ ଥରେ ଆସିବି ଖଣ୍ଡଗିରିକୁ, ଆଉ ଥରେ ଭଲସେ ଦେଖେଇକି ଯିବି। ତ ଆଜି ଆଜ୍ଞା ଖଣ୍ଡଗିରିକୁ ଆଉ ଥରେ ଯିବା, ପୁରା ଏକ୍ସପ୍ଲୋର୍ କରିବା। ତ ଆଜ୍ଞା, ମୁଁ ତ ଏବେ ଘରୁ ବାହାରି ଆସିଲିଣି। ତ ଛକ ଉପରେ ଦୁଇ ଜଣ ସାଙ୍ଗ ଠିଆ ହେଇଛନ୍ତି। ତ ଆମେ ଟୋଟାଲ୍ ତିନି ଜଣ ଯିବୁ, ଟୋଟାଲ୍ ଏକ୍ସପ୍ଲୋର୍ ହେବ। ଆଉ ଆଜି ପୁରା ମଜା ହେବ। ଭିଡ଼ିଓକୁ ପୁରା ଫାଷ୍ଟରୁ ଆରମ୍ଭ କରିକି ଲାଷ୍ଟ ଯାଏଁ ପୁରା ଦେଖିବେ, ସବୁ ଇନଫର୍ମେସନ୍ ପାଇବେ। ଆଉ ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it. Always they need a new
friends, ୟାର ଅପେକ୍ଷା କରୁଛୁ ଗୋଟେ ସାଙ୍ଗକୁ, ତ ସିଏ ଆସିଲେ ବାହାରିବ ଆଉ। ତ ଫ୍ରେଣ୍ଡସ୍, ସାଙ୍ଗମାନେ ତ ଏବେ ଆସିଗଲେ, ଚାଲନ୍ତୁ ଆଉ।
Keeps you up at night, yeah. Make all the demons quiet, yeah. We were built to thrive, yeah. I think that we've all had enough. Keeps you up at night, yeah. Make all the demons quiet, yeah. We were built to thrive, yeah. I think that we've all had enough.
Finally ୟାର ପହଞ୍ଚି ଯାଇଛୁ ଆସିକି ଜୟଦେବ ବିହାର ପାଖରେ। ତ ଏଇଠୁ ଆଉ 4-5 କିଲୋମିଟର ଅଛି, ଯାଇକି ପହଞ୍ଚିବୁ ଆଉ। ଚାଲନ୍ତୁ।
I think that we've all had enough. Sick of dealing with the old plan. They know that we're calling it.
ତ ଫ୍ରେଣ୍ଡସ୍, ଫାଇନାଲି ୟାର ପହଞ୍ଚି ଯାଇଛୁ ଆସିକି ଖଣ୍ଡଗିରି ପାଖରେ। ତ ଦେଖିପାରୁଥିବେ, ଖଣ୍ଡଗିରି ଏଇଠି ଦେଖା ହେଲାଣି। ଯାଇକି ପହଞ୍ଚିକି ସାଇକେଲଟା ପାର କରିକି ଯିବା, ଭିଡ଼ିଓ ବନେଇବା ଆଉ। ତ ଫ୍ରେଣ୍ଡସ୍, ୟାର ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରି ପାଖରେ। ତ ଉପରକୁ ଦେଖିପାରୁଥିବେ ବାଟଟା। ଚାଲନ୍ତୁ ଯିବା। ଆମ ଦୁଇ ଜଣ ସାଙ୍ଗ ପଳେଇଲେଣି ଉପରକୁ, ଚାଲନ୍ତୁ। ଆଜ୍ଞା, ଆରଥରକୁ ଯେତେବେଳକୁ ଆସିଥିଲୁ ଖଣ୍ଡଗିରି, ତ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ପୁରା ମେଳା ଚାଲିଥିଲା, ପୁରା ଘୋଘା ହେଉଥିଲା, ପୁରା କିଛି ବି ଖଣ୍ଡଗିରିକୁ ଏକ୍ସପ୍ଲୋର୍ ହିଁ କରିହେଉନଥିଲା। ତ ଆଜି ଆଇଛୁ ଆଜ୍ଞା, ପୁରା ଶାନ୍ତ ପରିବେଶ ପୁରା ଅଛି, ପୁରା ଭଲସେ ଆପଣଙ୍କୁ ଦେଖେଇବୁ। ତ ଖଣ୍ଡଗିରିରେ ଆଜ୍ଞା ଆପଣମାନେ ଖାଲି ଜାଣିଛନ୍ତି ଏଇ ଗୁମ୍ଫା ଇଏ ସିଏ, କିନ୍ତୁ ଆପଣ ଯାଇନାହାନ୍ତି ଭିତରକୁ। ଭିତରକୁ ବହୁତ ବଢ଼ିଆ ଜିନିଷ ଗୁଡ଼ା ଅଛି, ଆପଣ ଦେଖିବେ ଯଦି ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ଯାହା ଆମେ ଶୁଣିବାକୁ ପାଇଛୁ, କିନ୍ତୁ ସତରେ ଯିବା ଦେଖିବା, ଯଦି ସେଇଟା ଥିବ ତାହେଲେ ଭଲ କଥା।
Sick of dealing with the old plan. They know that we're calling it wrong. You got me like, oh yeah. I think that we've all had enough. Sick of dealing with the old plan. They know that we're calling it wrong.
ଆଜ୍ଞା, ଯେତେବେଳେ ଖଣ୍ଡଗିରି ଭିତରକୁ ଏଣ୍ଟ୍ରି ମାରିବେ, ଏଇଟା ଗୋଟେ ଫାଷ୍ଟ ଗୁମ୍ଫା ଦେଖିବାକୁ ପାଇବେ। ତ ଏଇଟା ହେଉଛି ଫାଷ୍ଟ ଦେଖିପାରୁଥିବେ, ଏଇଟା ହେଉଛି ସୂର୍ଯ୍ୟ ଗୁମ୍ଫା। ଆ ନାଁ ହେଉଛି ତାଡ଼ୁଆ ଗୁମ୍ଫା, ଏଇଠି ଲେଖା ହେଇଥିଲା। ତ ତଳେ ବି ଗୋଟେ ଗୁମ୍ଫା ଅଛି ଫ୍ରେଣ୍ଡସ୍, ତ ତଳ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଉପରେ ଯେଉଁଟା ଫ୍ରେଣ୍ଡସ୍ ଅଛି, ସେଇଟା ହେଉଛି ତାଡ଼ୁଆ ଗୁମ୍ଫା ନମ୍ବର 2, ଏଇଟା ହେଉଛି ତାଡ଼ୁଆ ଗୁମ୍ଫା ନମ୍ବର 1। ତ ଏଇଠି ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଦୁଇ ସୈନିକ ଠିଆ ହେଇଛନ୍ତି। ତ ଉପରେ ଯେଉଁ ବାରଭୁଜା ମନ୍ଦିର ଅଛି, ଯେଉଁ ଠାକୁରାଣୀ ଅଛନ୍ତି, ତ ତାଙ୍କର ମନାଯାଏ ଯେ ଏଇ ଦୁଇ ଜଣ ହେଉଛନ୍ତି ତାଙ୍କର ହେଉଛନ୍ତି ସୈନ୍ୟମାନେ। ତ ଏଇଟା ହେଉଛି ସେ ଗୁମ୍ଫାଟା ଆଉ। ତେବେ ଉପରେ ଚାଲନ୍ତୁ, ଆହୁରି ସବୁ ଗୁମ୍ଫା ଗୁଡ଼ା ଅଛି, ତାକୁ ବି ଏକ୍ସପ୍ଲୋର୍ କରିବା, ଚାଲନ୍ତୁ। ତ ଆଜ୍ଞା, ଖଣ୍ଡଗିରିକୁ ଆସିବ ମାନେ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ତ ଆଜ୍ଞା ଅଧିକ। ତ ଆମେ ଯୁଆଡ଼େ ଯାଉଛୁ ସବୁଆଡ଼େ ମାଙ୍କଡ଼। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ପଛପଟେ ଦେଖିପାରୁଥିବେ ଗୋଟେ ଗୁମ୍ଫା ରହିଛି, ତ ସେ ଗୁମ୍ଫା ବିଷୟରେ ଆପଣମାନଙ୍କୁ କହୁଛି, ଚାଲନ୍ତୁ। ଆଜ୍ଞା, ଯାହା ଜାଣିବାକୁ ପାଇଲୁ, ଏଇଟା ହେଉଛି ଅନନ୍ତ ଗୁମ୍ଫା ନା। ତ ଅନନ୍ତ ଗୁମ୍ଫା ମାନେ ଲେଖା ହେଇଛି କେଭ୍ ନମ୍ବର 3। ତ ମୋତେ ଲାଗୁଛି ଅନନ୍ତ ଗୁମ୍ଫା ବୋଧେ ତିନିଟା। ତ ଅନନ୍ତ ଗୁମ୍ଫା 1, 2 ଆଉ 3, ଏଇଟା ବୋଧେ 3 ନମ୍ବରଟା ଆଉ। ତ ଆଜ୍ଞା, ଏଇ ଗୁମ୍ଫାମାନଙ୍କର ଖାସିୟତ ହେଉଛି ଯେଉଁ ବୌଦ୍ଧ ଭିକ୍ଷୁମାନେ, ଯେଉଁ ଭିକ୍ଷୁକମାନେ ଥିଲେ, ତ ଏମାନେ ଆସିକି ଆ ଦେହରେ ତପସ୍ୟା କରୁଥିଲେ। ତ ସେଇ କାଳରୁ ଏଇ ଗୁମ୍ଫା ଗୁଡ଼ା ରହିଆସିଛି ଆଉ। ଚାଲନ୍ତୁ, ଆଉ ସବୁ ଗୁମ୍ଫା ଗୁଡ଼ା ଅଛି, ତାକୁ ବି ଦେଖେଇଦେବା।
You can see the writing on the pavement. Young kids, they're growing up in basements. Online, a
ତ ଫ୍ରେଣ୍ଡସ୍, ୟାର ପଛପଟେ ଦେଖିପାରୁଥିବେ, ସେଇଟା ହେଉଛି ଉଦୟଗିରି, ଏଇଟା ହେଉଛି ଖଣ୍ଡଗିରି। ତ ଏଇ ଖଣ୍ଡଗିରି ମଧ୍ୟରେ ଏଇଠି ଦେଖିବାକୁ ପାଇବେ ଆପଣମାନେ ବାରଭୁଜାଙ୍କର ମନ୍ଦିର। ତ ମନ୍ଦିର ତ ଏବେ ସକାଳ ପାଇଁ ବନ୍ଦ ଅଛି, ତ ଖୋଲିଲା ବେଳକୁ 9ଟା 10ଟା ହେଇଯାଇଥିବ। ତ ମନ୍ଦିର ଭିତରକୁ ଏମିତିରେ ବି କ୍ୟାମେରା ଆଲାଉ ନାହିଁ, ତ ଆପଣ ନିଜେ ହିଁ ଆସିଲେ ଏଇଠି ଦେଖିପାରିବେ। ତେବେ ଚାଲନ୍ତୁ, ପଛପଟେ ଆଉ ସବୁ ଗୁମ୍ଫା ଗୁଡ଼ା ଅଛି, ତାକୁ ବି ଦେଖିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏଥର ପୁରା ଆପଣମାନଙ୍କୁ ସିକ୍ରେଟ୍ ପ୍ଲେସ୍କୁ ନେଇକି ଯିବି। ଚାଲନ୍ତୁ, ପୁରା ଏକ୍ସପ୍ଲୋର୍ କରିବା ପୁରା। ଆଉ ତ ଚାଲନ୍ତୁ, ଏଇଠି ଗୋଟେ ଏଇନା ଗୋଟେ ବଢ଼ିଆ ସିକ୍ରେଟ୍ ପ୍ଲେସ୍ଟେ, ଗୋଟେ ଭ୍ୟୁ ପଏଣ୍ଟଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏବେ ବାଟ କୁଆଡ଼େ କିରେ? ଏଇଠି ବାଟକୁ କାଟି କୁଟି ଦେଇଛନ୍ତି ନା କ'ଣ ବି? ଚାଲୁ, ସେପଟୁ ଚାଲୁ। ହଁ, ଏଇ ବାଟ।
Keeps you up at night, yeah. Make all the demons quiet, yeah. We were built to thrive, yeah. I think that we've all had enough. What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough, yeah. I think that we've all had enough.
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଆମେ ଯେମିତି ସପ୍ତାହ ସାରା କାମ କରିକି ରବିବାରଟା ଯେମିତି ଛୁଟି ପାଇଲେ ଆମେ ସବୁ ଯେମିତି ଗପସପ ମାରୁ, ଆମର ଗୋଟେ ମିଟିଂ ବସେ, ଯେଉଁମାନେ ଜଏଣ୍ଟ ଫ୍ୟାମିଲି ହେଇଥାନ୍ତି। ତ ସେଇଭଳିଆ ଦେବତାମାନଙ୍କର ଏଇଟା ହେଉଛି ଗୋଟେ ଏମାନେ ସେଇଭଳିଆ ମିଟିଂ କରିବା ସ୍ଥାନ। ତ ଏଇଟାକୁ କୁହନ୍ତି ଦେବସଭା। ତ ଦେଖିପାରୁଥିବେ, ଏଇ ଜାଗାଟା ହେଉଛି ଦେବସଭା। ତ ସାଇଡ଼୍ରେ ସେପଟେ ଗୋଟେ କଳ୍ପବୃକ୍ଷ ଦେଖିପାରୁଥିବେ। ଏଇ ଗଛଟା ହେଉଛି ଆମର ଯେମିତି ପୁରୀରେ ଆମର କଳ୍ପବଟ ଅଛି, ତ ଏଇଟା କୁହନ୍ତି କଳ୍ପବୃକ୍ଷ। ତ ଯେଉଁମାନଙ୍କର ମାନସିକ ଥାଏ, ତ ସେ ଏଇଠି ମାନସିକ ମାଗନ୍ତି। ଆଉ ତ ଖଣ୍ଡଗିରିରେ ବି ବହୁତ ମହତ୍ତ୍ୱ ଅଛି ଫ୍ରେଣ୍ଡସ୍। ଖଣ୍ଡଗିରିରେ ବି ମାନେ ଯେମିତି ସ୍ପିରିଚୁଆଲ୍ ଜିନିଷ ବହୁତ ଆକ୍ଟିଭିଟିଜ୍ ହୁଏ। ଯେମିତି କୁହନ୍ତି ବାବାମାନେ ବହୁତ ସମୟ ମାନେ ବହୁତ ବର୍ଷ ଧରି ଏଇଠି ରହି ଆସିଛନ୍ତି, ଏସବୁ ଜିନିଷ ମାନେ କହନ୍ତି ସବୁ। ଆଉ ନନା ମାନେ ଯେଉଁ ସବୁ ଏଇଠିକାର ଯେଉଁ ସାଇଡ଼୍ର ଲୋକମାନେ ସବୁ ଅଛନ୍ତି, ତ ଏଇ ଜିନିଷ ଗୁଡ଼ା କୁହନ୍ତି ସବୁ।
Sick of dealing with the old plan. They know that we're calling it bluff. You got me like, oh yeah. I think that we've all had enough.
Friends, ସକାଳୁ ସକାଳୁ କ'ଣ, ଆରେ ସେଇଟା ଯେଉଁ ଆଡ଼ଭେଞ୍ଚର କରିବା ପାଇଁ ଯାଆନ୍ତିନି, ସେଇଭଳିଆ ଫିଲିଙ୍ଗସ୍ ଲାଗୁଛି। ତ ହଁ, ଏ ମାଙ୍କଡ଼, ମାଙ୍କଡ଼, ଏ ତୁ ଗୋଟେ ସପ୍ତାହ ଆଶ୍ଚର୍ଯ୍ୟ। ତ ଜାଗା ଗୁଡ଼ା ଫ୍ରେଣ୍ଡସ୍ ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ପୁରା ହଣ୍ଟେଡ଼ ଲୋକେସନ୍ ଭଳିଆ ହେଇଛି ପୁରା ଯେମିତି ପୁରା ଅନ୍ଧାରିଆ ଜାଗାରେ ପୁରା ଅଛୁ ଆମେ। ଚାଲ, ଏ ଦେଖିକି ଆବେ ଗଳି ପଡ଼ିବୁ। ଏ କିଏ ଏ କୁକୁର?
Sick of dealing with the old plan. They know that we're calling it bluff. Hey, it's too late to try to go contain it. A generation fueled by creation. We live lives on a small screen nation. We control the airwaves, no negotiation. I refuse to think we need saving. Something good will come from creation. And when we think that the world is too anxious, we'll adapt, evolve, survive, and save it. What keeps you up at night, yeah? Make all the demons quiet, yeah. We were built.
ତ ଫ୍ରେଣ୍ଡ, ସେଠି ଆମେ ଜାଣିବାକୁ ପାଇଲୁ ଯେ ଏଇ ଗୁମ୍ଫା ନାଁ ହେଉଛି ଚେମେଡ଼ି ଗୁମ୍ଫା। ତ ଯାହା ସବୁ ଲୋକମାନେ କହିଛନ୍ତି ଯେ ଏଇଟା ହେଉଛି ଚେମେଡ଼ି ଗୁମ୍ଫା। ତ ଆ ଭିତରେ ସାଧୁ ସନ୍ନ୍ୟାସୀମାନେ ରୁହନ୍ତି, ମାନେ ଗଦି ହେଇକି। କିଏ ମାନେ ଜାଣନ୍ତି ଏସବୁ, ମାନେ ଯେମିତି ସ୍ପିରିଚୁଆଲ୍ କଥା ଯେଉଁମାନେ ସବୁ ମାନନ୍ତି, ତ ଏମାନେ ବିଶ୍ୱାସ କରନ୍ତି। ଆଉ ଯେମିତି ସବୁ ଦେଖନ୍ତୁ, ଏଇସବୁ ଯେମିତି କଣା ସବୁ ଅଛି, ତା ଭିତରେ କୁଆଡ଼େ ରୁହନ୍ତି, ମାନେ ସେ କଣାରେ ବହୁତ ଗୁଡ଼ାଏ କୁଆଡ଼େ ଯେମିତି କୋଣାର୍କକୁ ବାଟ ଅଛି, ଏସବୁ କୁହନ୍ତି ଆଉ କହିବା କଥା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ସବୁଠୁ ଏକ୍ସପ୍ଲୋର କରିବା ବାଲା ଲୋକେସନ୍। ତ ଏଇଟା ହେଉଛି, ଆ ନାଁ ହେଉଛି ଗୁପ୍ତ ଗଙ୍ଗା। ତ ତା ଭିତରକୁ ଗଲେ ମାନେ ଗୁପ୍ତରେ ଗଙ୍ଗା ଅଛନ୍ତି କୁହନ୍ତି। ଆଉ ତ ଚାଲନ୍ତୁ, ଟିକେ ଭିତର ଆଡ଼କୁ ଯିବା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଲାଇଟ୍ ଫାଇଟ୍ ତ ନାହିଁ, ପୁରା ଅନ୍ଧାର ପୁରା। ତ ଏଇଟା ପୁରା ଏମିତି ଭିତରକୁ ବାଟଟା ଅଛି ଫ୍ରେଣ୍ଡସ୍। ତ ଏଇଠି ପାଣି ଗୁଡ଼ା ଦେଖିପାରୁଥିବେ, ପାଣି ଗୁଡ଼ା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ପାଣି ଗୁଡ଼ା ରହିଛି। ତ ଏଇଟାକୁ ହିଁ କୁହନ୍ତି ଗୁପ୍ତ ଗଙ୍ଗା। ଏଇ ଗୁପ୍ତ ଗଙ୍ଗାର ପାଣି ଏଗୁଡ଼ା ସବୁ। ତ କୁମ୍ଭ ମେଳା ସମୟରେ ଯେଉଁ ଆଜ୍ଞା ଯେଉଁ ଯଜ୍ଞ ହୁଏ, ତ ଏଇ ଗୁପ୍ତ ଗଙ୍ଗାରୁ ହିଁ ପାଣି ନେଲେ ହିଁ ସେଇଠି ଯଜ୍ଞ ହୁଏ। ତ ଏଇଭଳିଆ କିଛି ଲୋକେସନ୍ ଆଉ ଏକ୍ସପ୍ଲୋର କରାହେବ ପୁରା କି ଆପଣମାନେ କେବେ ଦେଖିପାରୁଥିବେ। ଆପଣମାନେ ସେପଟେ ତ ଆସିକି ବୁଲିକି ପଳେଇଥିବେ, କିନ୍ତୁ ଏଇ ଜାଗା ଗୁଡ଼ାକୁ ଏତେ କେହି ଲୋକ ଆସନ୍ତିନି କି ବଣ ଜଙ୍ଗଲରେ କାହିଁ ପଶିବାକୁ ଇଣ୍ଟରେଷ୍ଟେଡ଼ ଲୋକମାନେ ଏତେ ହୁଅନ୍ତିନି। ତ ଏଇଭଳିଆ ଜାଗା ଗୁଡ଼ା ଆଉ ଭିତରକୁ ଫ୍ରେଣ୍ଡ ଯିବାକୁ ଇଚ୍ଛା ହଉନି, ପୁରା ଗୁମ୍ଫାର ମୁହଁ ପୁରା ଛୋଟ ହେଇ ହେଇଯାଇଛି। ଫ୍ରେଣ୍ଡସ୍, ୟାର ଉପର ଏବେ ବୁଲା ସରିଲା, ଏବେ ତଳକୁ ଟିକେ ଚାଲିଲୁ। ତଳେ ଗୋଟେ କ'ଣ କହୁଛନ୍ତି ଘୋଡ଼ାଶାଳ ଆଉ ଗୋଟେ ହାତୀ ଗୁମ୍ଫା ଅଛି। ଚାଲନ୍ତୁ ଦେଖିଦେଇକି ଆସିବା। ପୁରା ଆରେ ଆମେ ଯେଉଁ ସମୟରେ ଆଇଥିଲେ ପୁରା ଶୀତ ଦିନ, ଯେଉଁ ବର୍ଷା ଦିନ ସମୟରେ ଆଇଥିଲୁ, ପୁରା ଗଛ ଫଛ ଇଏ ହେଇଯାଇଥିଲା। ଏବେ ପୁରା ଫାଙ୍କା ଫାଙ୍କା ହେଇଯାଇଛି, ପୁରା କେତେ ଗଛ ନାହିଁ। ଇଏ ଦିନଟା ନା ଖରା ଦିନଟା, ତ ପୁରା ଖୋଲା ଖୋଲା ଜାଗା ଗୁଡ଼ା ଦେଖନ୍ତୁ। ପୁରା ଫ୍ରେଣ୍ଡସ୍, ପୁରା ଖୋଲା ଖୋଲା ଜାଗା ହେଇଗଲା। ଦେଖନ୍ତୁ, ପୁରା ଖୋଲା ଖୋଲା ଜାଗା ହେଇଗଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେଉଁ ଭଳିଆ ଖୋଲା ଖୋଲି ହେଇଗଲା ପୁରା ଜାଗାଟା। ତ ଏମିତି ବହୁତ ସାରା ଏଠି ଗୁମ୍ଫା ଅଛି ଆଜ୍ଞା। ଯିବାଟା ମତ ସହିତ ସଂଘର୍ଷ କରିବା ସହିତ ସମାନ। ତ ଯେଉଁ ଭଳିଆ ରାସ୍ତା ହେଇଛି, ଆପଣମାନେ ଯଦି ଯିବେ ଏତେ ଆସନ୍ତୁନି। ସେ ଆକାଶ ଗଙ୍ଗା ବୋଲି ଗୋଟେ ଉପରେ ଅଛି, ଚାଲନ୍ତୁ ସେଇଟା ମୁଁ ଦେଖେଇ ଦେଉଛି। ତ ଏଠି ଆପଣମାନେ ହାତୀ ଗୁମ୍ଫା ଏଗୁଡ଼ା ସବୁ ଯଦି ଦେଖିବାକୁ ଆସିବେ, ତ ଆପଣମାନଙ୍କୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିବ। ବହୁତ ସାରା ଗଛ ଅଛି ଫ୍ରେଣ୍ଡସ୍, ତାକୁ ଆଡ଼େଇ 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 ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୋତେ ଲାଗିଲା ବୋଧେ ଖରା ଦିନରେ ଗଛ ଫଛ ଏତେ ନଥିବ, ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଦେଖିଲା ବେଳକୁ ପ୍ରବଳ ଗଛ, କଣ୍ଟା ମଣ୍ଟା ବି ହେଇଯାଇଛି, ତା ଭିତରକୁ ଯିବା ହିଁ ସମ୍ଭବ ନୁହଁ। ତ ଦେଖିପାରୁଥିବେ ସେଇଠି ଗୋଟେ ଫ୍ରେଣ୍ଡସ୍ ଯଜ୍ଞ ମଣ୍ଡପ କରାହେଇଛି। ତ 5 ଜଣ ମୂର୍ତ୍ତି ଠିଆ ହେଇଛି। ତ ସେଇମାନେ 5 ଜଣ ମୂର୍ତ୍ତି ହେଉଛନ୍ତି ପଞ୍ଚସଖା। ତ ଯାହା କହିବା କଥା, ତ ଏଇଠି ମାଆଙ୍କର ମନ୍ଦିର ବି ରହିଛି। ତ ଆପଣ ଆଇଲେ ବି ଏଇଠି ବୁଲିକି ଯାଇପାରିବେ। ତ ଏଇଟା ହେଉଛନ୍ତି ପଞ୍ଚସଖାଙ୍କ ମନ୍ଦିର। ତ ନାଇଁ, ପଞ୍ଚସଖା ତ ଏଇଠି ବସିଛନ୍ତି, ଏଇଠି ମାଆଙ୍କ ମନ୍ଦିର ଏଇଟା। ତ ଆଜ୍ଞା ଏଇଠି ହେଉଛି ମାଳିକା ଲେଖାସ୍ଥାନ। ତ ମାଳିକାର ଯେତିକି ସବୁ ଜିନିଷ, ଯେମିତି ଖଣ୍ଡଗିରିର ଗୁପ୍ତ ଖଣ୍ଡଗିରି, ତ ଆପଣ ସତ୍ୟଭଞ୍ଜ ବୋଲି ଜଣେ ଚ୍ୟାନେଲ୍ ଅଛନ୍ତି ୟୁଟ୍ୟୁବରେ, ତାଙ୍କ ଚ୍ୟାନେଲ୍କୁ ଯାଇକି ଦେଖନ୍ତୁ। ସେ ପୁରା ଟୋଟାଲ୍ ଆପଣମାନଙ୍କୁ ବୁଝେଇଦେବେ କଳିଯୁଗରେ କ'ଣ ହେବ, ମାଳିକା ବିଷୟରେ ଯେତିକି ସବୁ ଜ୍ଞାନ ସେମାନେ ହିଁ ଦେଇଦେବେ। ତ ତାଙ୍କ ଚ୍ୟାନେଲ୍କୁ ଯାଇକି ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ତ ମୋର ତ କାମ ହେଉଛି ଟ୍ରାଭେଲିଂ କାମ, ମୁଁ ଏତେ ସ୍ପିରିଚୁଆଲ୍ ମାନେ ଜିନିଷ ଗୁଡ଼ା ମାନେ ଏତେ ଇନଭେନସନ୍ ମାନେ କହିପାରୁନି ଠିକ୍ସେ। ତ ସେମାନେ ମାଳିକାର ପ୍ରବଚକ ନା, ସେମାନେ ସବୁ ଜାଣିଛନ୍ତି ଭଲସେ, ସ୍ପିରିଚୁଆଲ୍ ଲାଇନ୍ ବିଷୟରେ ସବୁ ଜାଣିଛନ୍ତି। ତ ଆମେ ତାଙ୍କଠାରୁ ଆଣିଲେ ହିଁ ଆପଣମାନେ ଭଲସେ ଜାଣିପାରିବେ। ତେବେ ଏଇଟା ଆପଣମାନଙ୍କୁ ଦେଖେଇଦେଲି ଜାଗାଟା, ପୁରା ଏଇଭଳିଆ ବ୍ୟୁଟିଫୁଲ୍ ଜାଗାଟା ଅଛି। ଆପଣମାନେ ଆସିବେ, ବୁଲାବୁଲି କରିକି ଯିବେ। ଆଉ ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ପୁରା ରିଅଲ୍ ଅନନ୍ତ ଗୁମ୍ଫା। ତ ଆକୁ ହିଁ କୁହନ୍ତି ଅନନ୍ତ ଗୁମ୍ଫା। ତ ଏଇଠି ଦେଖିପାରୁଥିବେ ସାଇଡ଼୍ରେ ସବୁ ପଥରର, ମାନେ ଯେମିତି ଗୁମ୍ଫାଟା ଅଛି ତାକୁ ଏଇଭଳିଆ କୋଟିଂ ଦିଆହେଇଛି, ମାନେ ଏମିତି ଗୋଟେ ପଥର ଦିଆହେଇଛି ଗୁମ୍ଫାରେ। ତ ଦେଖିପାରୁଥିବେ ଏଇଟା ହେଉଛି ମେନ୍ ଗୁମ୍ଫା ଆକୁ କହିବାକୁ ଗଲେ। ଏଇଟା ସେଦିନ ଆମକୁ ବାବା ଜଣେ ବୁଝାଉଥିଲେ। ତ ଏଇଟା ହେଉଛି ମେନ୍ ଗୁମ୍ଫା। ତ ମୁଁ ଯେଉଁଠି ଆଜ୍ଞା ଠିଆ ହେଇଛି, ଦେଖିପାରୁଥିବେ ମୁଁ ଯେଉଁଠି ଏଇନେ ଠିଆ ହେଇଛି, ତା ତଳେ କୁହନ୍ତି ଯେ ଶହ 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 ନୁହଁ, ହଜାର ହଜାର ଲୋକ ମାନେ ସାଧୁ ସନ୍ନ୍ୟାସୀ ମାନେ ତପସ୍ୟା କରୁଛନ୍ତି ଆଜି ପର୍ଯ୍ୟନ୍ତ ବି। ତ ଭାବିପାରୁଥିବେ କେଉଁ ଭଳିଆ ସ୍ପିରିଚୁଆଲ୍ ଜାଗା ଗୁଡ଼ା, ବହୁତ ଶକ୍ତିଶାଳୀ ଜାଗା ଆଉ ବହୁତ ଗୁପ୍ତ ଜାଗା। ତ କେବଳ ମାଳିକା ଲୋକମାନେ ହିଁ ୟାକୁ ଉଦ୍ଭାବନ କରିପାରିବେ। ତ ଆପଣ ତାଙ୍କ ବିଷୟରେ ଜାଣିଲେ, ମୁଁ ତ ଖାଲି କହିଦେଲି, କିନ୍ତୁ ଆପଣ ସବୁ ଯାକ ଚାହିଁଲେ ଜାଣିପାରିବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମାରିକି ଦେଖିବେ ସବୁ ମାଳିକା ବିଷୟରେ। ତ ଫ୍ରେଣ୍ଡସ୍, ମନ୍ଦିର ପଛପଟୁ ଗୋଟେ ରାସ୍ତା ଅଛି। ତ ସେଇ ରାସ୍ତାରେ ଆସିଲା ପରେ ଆପଣ ଗୋଟେ ସିକ୍ରେଟ୍ ଭ୍ୟୁ ପଏଣ୍ଟ ଏଠି ଦେଖିବାକୁ ପାଇବେ, ଯେଉଁଠିକି ଆପଣ ସବୁ ଦେଖିପାରିବେ। ସାଇଡ଼୍ରେ ପୁରା ସିଧାରେ ପୁରା ଷ୍ଟ୍ରେଟଲି ଧଉଳି ଦେଖାଯାଉଛି, ଆଉ ସେପଟେ ଲିଙ୍ଗରାଜ ବି ଦେଖାଯାଉଛି। ତାର ଠିକ୍ ତଳେ ଜଷ୍ଟ ଏଇଠି ଗୋଟେ ଶ୍ୱେତଗଙ୍ଗା ବୋଲି, କ'ଣ ଏଇଟା ଶ୍ୱେତଗଙ୍ଗା ନା ଆକାଶଗଙ୍ଗା, ଆକାଶଗଙ୍ଗା ବୋଲି ଗୋଟେ ଜାଗାଟା ଦେଖିବାକୁ ପାଇବେ। ତ ଚାଲନ୍ତୁ ତଳକୁ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆଜ୍ଞା ଏଠି ଜଣେ ଭାଇ ଥିଲେ, ତ ତାଙ୍କଠାରୁ ଯାହା ଜାଣିବାକୁ ପାଇଲୁ ଯେ, ତ ଆଜ୍ଞା କହୁଛନ୍ତି ଯେ ଆକାଶଗଙ୍ଗାର, ମୁଁ କହିଲି ଭାଇ ଏଠି ମାନେ ପାଣି କେତେ କ'ଣ ଅଛି ନା, କହିଲେ ପୁଅ ଏଠି କହିହେବନି, କାହିଁକିନା ପାଣି କେବେ ଶୁଖେନି। ତ ଏଇଟା ପୁରା ଡାଇରେକ୍ଟ ଆକାଶରୁ ହିଁ ଆସେ। ତ ଆକାଶରୁ ଯେଉଁ ପାଣି ଗୁଡ଼ା ଆସେ, ଯେଉଁଟା ମାନେ ଯେଉଁଟା ସେଭ୍ ହେଇକି ରୁହେ, ତ ସେ ପାଣିଟା କେମିତି ଶୁଖିବ? ତ ସେଇଥିପାଇଁ ଏଇ ବି ଦେଖିପାରୁଥିବେ ଆପଣମାନଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ ଦେଖେଇଲି, ତ ସେ କୌଣସି ପାଣି ଆସିବାର ମାନେ ସେ ପୋଖରୀ ଭିତରକୁ ପାଣି ଆସିବାର କୌଣସି ବାଟ ହିଁ ନାହିଁ। ତ ପାଣି କେମିତି ଆସିବ? ତ ଏଇଟା ଡାଇରେକ୍ଟ ଉପରୁ ହିଁ ଆସୁଛି, ତ ସେଇଠି ସେଭ୍ ହେଇକି ରହୁଛି। ତ ସେଇଥିପାଇଁ ତା ନାଁଟା ଆକାଶ ଗଙ୍ଗା। ଆଉ ବହୁତ କିଛି ସ୍ପିରିଚୁଆଲ୍ ଜିନିଷ ଅଛି, ଯେମିତି ବିଶ୍ୱାସ ବାହାରେ ଅବିଶ୍ୱାସ କଥା, ଯେମିତି ପାଣି କେବେ ଶୁଖେନି, ଗୋଟେ ଲୋକମାନଙ୍କର ଧାର୍ମିକ ଭାବନା ରହିଯାଇଛି। ଆଉ ତେବେ ଆମର ତ ଆଜ୍ଞା ବୁଲା ହେଇଗଲା, ତ ଟିକେ ଭାବୁଛୁ ଏଇ ସାଇଡ଼୍ରେ ଟିକେ ବସି ପଡ଼ିବୁ, ବସିକି ଚାଲିବୁ ଘରକୁ। ଆଉ ତ ସେ ଗୁମ୍ଫା ଦୁଇଟାକୁ ତ ଯାଇ ହେଲାନି, ଆଜି ପାଇଁ ତ ଏତିକି ବୁଲା ହେଇଗଲା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ତ ଖଣ୍ଡଗିରି ତ ଏକ୍ସପ୍ଲୋର୍ ହେଇଗଲା, ଆଉ କେବେ ଯିବା ଉଦୟଗିରିକୁ ଏକ୍ସପ୍ଲୋର୍ କରିବା। ଆଉ ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।